Good evening everyone. ଷଷ୍ଠ ଶ୍ରେଣୀର ଯେଉଁ ଦ୍ୱିତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ପ୍ରଭାତ ଅବକାଶ। ପଦ୍ୟଟିର ଶୀର୍ଷକର ନାମକରଣ ଯଥାର୍ଥତା, ପଦ୍ୟଟିର ଆଭିମୁଖ୍ୟ, ପୃଷ୍ଠଭୂମି, କବିଙ୍କର ପରିଚୟ ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବିଭିନ୍ନ ପ୍ରକାରର ଆଳ ଦେଖାଇଛନ୍ତି, ବିଭିନ୍ନ ପ୍ରକାରର ବାହାନା କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ ତାଙ୍କୁ ସେ ନିଦରୁ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି। ସେ ପ୍ରଥମେ କହିଛନ୍ତି, ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ବିଭିନ୍ନ ପ୍ରକାରର ପକ୍ଷୀ, ଶୁକ, କାକ, ପିକ, ଯେତେ ବି ପକ୍ଷୀ ରହିଛନ୍ତି ସମସ୍ତେ, ଶୁଆ, କାଉ, ମୟୂର, କୁକୁଡ଼ା, ଯେତେ ବି ପକ୍ଷୀ ରହିଛନ୍ତି ସମସ୍ତେ ନିଦରୁ ଉଠି ସାରିଛନ୍ତି, ସମସ୍ତେ ଶବ୍ଦ କରୁଛନ୍ତି। ବିଭିନ୍ନ ପକ୍ଷୀ ରାବରେ ଗଗନ ପବନ ପ୍ରକମ୍ପିତ ହେଉଛି, ଚାରିଆଡ଼େ ପକ୍ଷୀର କାକଳି ଶବ୍ଦ ଶୁଣାଯାଉଛି। ତ ଏପରି ସମୟରେ ଶ୍ରୀକୃଷ୍ଣ କ'ଣ ପାଇଁ ନିଦରୁ ଉଠୁନାହାନ୍ତି ଏବଂ ନିଦରୁ ସେ ଉଠିଲେ ସେ ସେମାନଙ୍କର ଯେଉଁ ସୁମଧୁର ଶବ୍ଦ ଶୁଣାଯାଉଛି ତାକୁ ସେ ଶୁଣିପାରିବେ। ତାପରେ ସେ କହିଛନ୍ତି, ଭାଳେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର। ସେ କହୁଛନ୍ତି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ପ୍ରଲୋଭନ ଦେଉଛନ୍ତି, ଆଳ ଦେଖାଉଛନ୍ତି ଯେ ଶ୍ରୀକୃଷ୍ଣ ନିଦରୁ ଉଠନ୍ତୁ, ନିଦରୁ ଜାଗ୍ରତ ହୁଅନ୍ତୁ। ନିଦରୁ ଜାଗ୍ରତ ହେଲା ପରେ ମାତା ଯଶୋଦା ତାଙ୍କ ମୁଖ ପଖାଳିବା ପାଇଁ, ମାନେ ମୁହଁ ଧୋଇଦେବା ପାଇଁ ସୁବାସିତ ଜଳ ରଖିଛନ୍ତି ଝରିରେ। ଝରି ମାନେ ଜଳପାତ୍ର, ଯେଉଁଥିରେ ପାଣି ରଖାଯାଏ। ତ ଜଳପାତ୍ରରେ ସେ ପାଣି ରଖିଛନ୍ତି ଯେଉଁଥିରେ ସୁବାସିତ ଜଳ ରହିଛି। ସେ ସୁବାସିତ ଜଳ ତାଙ୍କ ମୁହଁ ଧୋଇଦେବେ ବୋଲି ସେ କହୁଛନ୍ତି। ମାନେ ସେଇଟା ଗୋଟେ ବାହାନା, ଗୋଟେ ଆଳ। ତାର ଯଦି ଶୁଣିଲା ପରେ ଶ୍ରୀକୃଷ୍ଣ କାଳେ ନିଦରୁ ଉଠି ପଡ଼ିବେ, ସେଥିପାଇଁ ସେ ତାଙ୍କ ବିଭିନ୍ନ ଆଳ ଦେଖାଉଛନ୍ତି, ବିଭିନ୍ନ ବାହାନା ଦେଖାଉଛନ୍ତି। ତ ଏ ଜାଗାରେ ବନମାଳୀର ଅର୍ଥ ହେଉଛି ଶ୍ରୀକୃଷ୍ଣ, ଶ୍ରୀମୁଖ ମାନେ ସୁନ୍ଦର ମୁଖ, ଶ୍ରୀମୁଖ, ଶ୍ରୀମୁଖ ବୋଲି କୁହାଯାଇଛି। ଯେହେତୁ ଶ୍ରୀ ଶବ୍ଦ ଲାଗୁଛି, ଠାକୁରଙ୍କ ଆଗରେ ଶ୍ରୀ ଲାଗୁଛି, ମାନେ ଶ୍ରୀ ହେଉଛି ଶକ୍ତିର ପ୍ରତୀକ, ସୌନ୍ଦର୍ଯ୍ୟର ପ୍ରତୀକ, ଦେବୀଙ୍କର ପ୍ରତୀକ ଶ୍ରୀମୁଖ। ସେଥିପାଇଁ ଶ୍ରୀ ମାନେ ପ୍ରଭୁଙ୍କ, ଠାକୁରଙ୍କ ପୂର୍ବରୁ ଆମେ ଦେବୀଙ୍କୁ ଆରାଧନା କରୁ। ଯେହେତୁ ଶକ୍ତିପୀଠ, ଶକ୍ତିର ଆରାଧନା କରିବା ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ, ସେଥିପାଇଁ ଶ୍ରୀମୁଖ ବୋଲି କୁହାଯାଇଛି। ତାପରେ ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୋଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ତାପରେ ସେ କହୁଛନ୍ତି, ନିଦରୁ ଉଠିଲା ପରେ ସେ ମାତା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ନିଦରୁ ଉଠିଲା ପରେ ସେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ଭୋଜନ ସେ କରାଇବେ। ଅମୃତ ପାଣି କଦଳୀ ମାନେ କଦଳୀର ଗୋଟିଏ ପ୍ରକାରଭେଦ ଅମୃତ ପାଣି କଦଳୀ। ତ ସେ ପାଣି କଦଳୀ, ସେଇ ଅମୃତ ପାଣି କଦଳୀ କଦଳୀର ଗୋଟେ ପ୍ରକାରଭେଦ, ତାକୁ ସେ ଖାଇବାକୁ ଦେବେ। ତାପରେ ଲବଣୀ ସଙ୍ଗତେ ଗୋଳି, ଲବଣୀ ଯେଉଁଟା ଲହୁଣୀ ବୋଲି ଆମେ କହୁଛୁ, ବଟର ବୋଲି କହୁଛୁ, ସେ ଲହୁଣୀ ସହିତ ସେ ବିଭିନ୍ନ ସ୍ୱାଦିଷ୍ଟ ସୁମିଷ୍ଟ ଦ୍ରବ୍ୟ ସବୁ ମିଶାଇ ତାଙ୍କୁ ଖାଇବାକୁ ଦେବେ। ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୋଳି। ଅଧାମର ଅର୍ଥ ହେଉଛି ରାବିଡ଼ି, ଗୋଟିକା ହେଉଛି କ୍ଷୀରରୁ ପ୍ରସ୍ତୁତ ଗୋଟେ ପ୍ରକାର ମିଠା, ପୁଳି ମଧ୍ୟ ବିଭିନ୍ନ ପ୍ରକାର ପୁଳି ରହିଛି, କ୍ଷୀର ପୁଳି, ସର ପୁଳି, ବିଭିନ୍ନ ପ୍ରକାର ସୁମିଷ୍ଟ ଦ୍ରବ୍ୟ, ମିଷ୍ଟାନ୍ନ ବ୍ୟଞ୍ଜନ ଯାହାକି କ୍ଷୀରରୁ ପ୍ରସ୍ତୁତ ହୋଇଥାଏ, କ୍ଷୀରରୁ ପ୍ରସ୍ତୁତ ବିଭିନ୍ନ ପଦାର୍ଥରେ ହୋଇଥାଏ। କ୍ଷୀରର ଦହି, ଛେନା, କ୍ଷୀର ଏସବୁ ଜିନିଷରୁ ତିଆରି ହୋଇଥାଏ ବିଭିନ୍ନ ବିଭିନ୍ନ ସ୍ୱାଦିଷ୍ଟ ଦ୍ରବ୍ୟ, ବିଭିନ୍ନ ସୁମିଷ୍ଟ ଦ୍ରବ୍ୟ, ଯେଉଁ ମିଷ୍ଟାନ୍ନ ତିଆରି ହୋଇଥାଏ କ୍ଷୀରରୁ। ତ ସେସବୁ ଜିନିଷ ସେ ଖାଇବାକୁ ଦେବେ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ, ଏସବୁ ଜିନିଷ ଗୋଟିକା, ଅଧାମ, ସରପୁଳି, କ୍ଷୀରପୁଳି ସବୁ ଜିନିଷ ଖାଇବାକୁ ଦେବେ। ତା ସହିତ ସର ମଧ୍ୟ, ଯେହେତୁ ଏସବୁ ଜିନିଷ ହେଉଛି ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। କ୍ଷୀରରୁ ପ୍ରସ୍ତୁତ ପ୍ରତ୍ୟେକ ଦ୍ରବ୍ୟ, ଲହୁଣୀ, ଦହି, କ୍ଷୀର, ଦହି, ଲହୁଣୀ, ଛେନା, ଗୋଟିକା, ଅଧାମ, ସର, ଏସବୁ ଜିନିଷ ଶ୍ରୀକୃଷ୍ଣଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ତ ସେସବୁ ଜିନିଷ ସେ ତାଙ୍କୁ ଖାଇବାକୁ ଦେବେ ବୋଲି ସେ ପ୍ରଲୋଭନ ଦେଖାଉଛନ୍ତି, ବାହାନା ଦେଖାଉଛନ୍ତି, ଆଳ ଦେଖାଉଛନ୍ତି। ମାନେ ଏସବୁ ଜିନିଷ ଖାଇବାର ଲୋଭ ଦେଖାଇଲେ ହୁଏତ ମାନେ ଶ୍ରୀକୃଷ୍ଣ ନିଦରୁ ଉଠି ପଡ଼ିବେ। ନିଦରୁ ଉଠିଲା ପରେ ତାଙ୍କୁ ସେ ଖାଦ୍ୟ ସେ ଖୁଆଇବେ ବା ତାଙ୍କୁ ଭୋଜନ କରାଇବେ। ତାପରେ ସେ କହୁଛନ୍ତି, ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ଉଠ ରାମ ବାସୁଦେବ, ରାମ ମାନେ ହେଉଛନ୍ତି ବଳରାମ। ଏ ଜାଗାରେ ବଳରାମ କୁହାଯାଇଛି। ଯେହେତୁ ଶ୍ରୀକୃଷ୍ଣ ବଳରାମ ଦୁଇ ଭାଇ, ତ ଶ୍ରୀକୃଷ୍ଣ ବଳରାମ ଉଭୟ ଶୋଇଛନ୍ତି। ତ ମାତା ଯଶୋଦା ତାଙ୍କୁ ନିଦରୁ ଉଠେଇବା ପାଇଁ ତାଙ୍କୁ କହୁଛନ୍ତି, ବଳରାମ ଏବଂ ଶ୍ରୀକୃଷ୍ଣଙ୍କୁ ଉଭୟଙ୍କୁ ଉଠେଇବା ପାଇଁ କହୁଛନ୍ତି। ଗୋଗୋଷ୍ଠେ ଉଛୁର ହେବ ମାନେ ଗୋଗୋଷ୍ଠ ମାନେ ଗାଈ ଗୋଠକୁ ଯିବାରେ ଉଛୁର ହେବ ମାନେ ବିଳମ୍ବ ହେବ। ଗାଈ ଗୋଠକୁ ଯିବାକୁ ଉଛୁର ହେବ ଏବଂ ସେଥିପାଇଁ ତମେ ଶୀଘ୍ର ନିଦରୁ ଉଠ ଏବଂ ଶୀଘ୍ର ନିଦରୁ ଉଠିଲେ ଗାଈ ଗୋଠକୁ ଯିବ, ଗାଈ ଗୋଠକୁ ତମେ ଗାଈ ନେଇକି ଯିବ। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠିବା ପାଇଁ କହୁଛନ୍ତି, ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ଉଛୁର ମାନେ ବିଳମ୍ବ, ମାନେ ଗୋ ଗୋଷ୍ଠ ମାନେ ଗାଈ ଗୋଠ। ଗାଈମାନେ ଯେଉଁଠି ସକାଳୁ ସକାଳୁ କ'ଣ କରନ୍ତି, ଗୋପାଳ ପୁଅମାନେ କ'ଣ କରୁଥିଲେ, ଯେଉଁ ଗାଈଆଳ ପିଲାମାନେ ଗାଈ ସବୁ ନେଇକି ଯାଆନ୍ତି ଏବଂ ଗାଁର ଶେଷ ମୁଣ୍ଡରେ ବା ଗାଁର ମାନେ ଗାଁ ବାହାରେ ଯେଉଁ ବରଗଛ ଥାଏ, ସେ ବରଗଛ କିମ୍ବା ଯେକୌଣସି ଗୋଟେ ଝଙ୍କାଳିଆ ଗଛ, ସେ ଗଛ ତଳେ ସେମାନେ ଗାଈମାନଙ୍କୁ ସେମାନେ ବିଶ୍ରାମ ନେବା ପାଇଁ ରଖନ୍ତି, ତାଙ୍କୁ ବିଶ୍ରାମ ନେବା ପାଇଁ ସେଇଠି ରଖନ୍ତି। ପୁଣି ଖରାବେଳ ଟିକେ ଗଡ଼ିଗଲା ପରେ ପୁଣି ସେମାନେ ଚରିବା ପାଇଁ ସେଇ ଗାଈମାନଙ୍କୁ ସେଇଠି ଚରେଇଥାନ୍ତି ଘାସ ପଡ଼ିଆରେ ଏବଂ ପୁଣି ସନ୍ଧ୍ୟାରେ ସେମାନେ ଗାଈମାନଙ୍କୁ ଧରିକି ଫେରନ୍ତି। ତ ଗୋଗୋଷ୍ଠ ମାନେ ହେଉଛି ଗାଈ ଗୋଠ। ତ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଗାଈ ଗୋଠକୁ ଯିବା ପାଇଁ ତୁମକୁ ବିଳମ୍ବ ହେବ, ତୁମେ ଯଦି ଶୀଘ୍ର ନ ଉଠିବ ତେବେ ଗାଈ ଗୋଠକୁ ଯିବା ପାଇଁ ତୁମକୁ ବିଳମ୍ବ ହେବ, ସେଥିପାଇଁ ତୁମେ ଅତି ଶୀଘ୍ର ଉଠ। ରାମ ଏବଂ ବାସୁଦେବ ମାନେ ରାମ ହେଉଛନ୍ତି ଶ୍ରୀକୃଷ୍ଣ ବଳରାମ ଏବଂ ବାସୁଦେବ ହେଉଛନ୍ତି ଶ୍ରୀକୃଷ୍ଣ। ବାସୁଦେବ କ'ଣ ପାଇଁ କୁହାଯାଇଛି? ଯେହେତୁ ବସୁଦେବଙ୍କ ପୁତ୍ର ବାସୁଦେବ। ବସୁଦେବ ଯୋଗ ଅପତ୍ୟ ମାନେ ଅର ଅର୍ଥ ହେଉଛି ଅପତ୍ୟ ମାନେ ସନ୍ତାନ। ତ ବସୁଦେବଙ୍କ ସନ୍ତାନ କିଏ? ସିଏ ହେଉଛନ୍ତି ବାସୁଦେବ ମାନେ ଶ୍ରୀକୃଷ୍ଣ। ତ ଉଠ ରାମ ବାସୁଦେବ, ଉଭୟ କୃଷ୍ଣ ଓ ବଳରାମଙ୍କୁ ସେ କହୁଛନ୍ତି ତମେ ଉଭୟ ନିଦ୍ରାରୁ ଜାଗ୍ରତ ହୁଅ ଏବଂ ଗାଈ ଗୋଠକୁ ଯିବାରେ ତମକୁ ଉଛୁର ହେବ, ଉଛୁର ମାନେ ବିଳମ୍ବ ହେବ, ସେଥିପାଇଁ ତମେ ନିଦରୁ ଉଠ। ଦଧି ଅନ୍ନ ସାଥୀ ନେବ। ଦଧି ମାନେ ଦହି, ଅନ୍ନ ଭାତ। ତ ଭାତ ତମେ ଭାତ ଦହି ଭାତ ନେଇକି ଯିବ ଏବଂ ଗାଈ ଗୋଠରେ ସେଇ ଗାଈ ଚରେଇଲା ସମୟରେ ଯେତେବେଳେ ଗାଈମାନେ ବିଶ୍ରାମ ନେବେ, ସେଇ ବୃକ୍ଷ ମୂଳରେ ବସି ତମେ ଦଧି ଅନ୍ନ ଭୋଜନ କରିବ। ଯେହେତୁ ଦିନବେଳା ସକାଳୁ ସେମାନେ ବାହାରିକି ଯାଉଛନ୍ତି, ସକାଳୁ କିଛି ଖାଇକି ଯିବେ ଏବଂ ଯେଉଁ ଦିନବେଳା ମଧ୍ୟାହ୍ନ ଭୋଜନ ପାଇଁ ସେମାନେ ଦଧି ଅନ୍ନ ନେଇକି ଯିବେ, ଯାହା ସେ ଯେତେବେଳେ ସେ ଗାଈମାନେ ବିଶ୍ରାମ ନେବେ ସେତେବେଳେ ସେମାନେ ସେଇଠି ଭୋଜନ କରିବେ। ନଦୀ କୂଳେ କରିବ ଆହାର ହିଁ। ନଦୀ, ଏ ଜାଗାରେ ନଦୀର ଅର୍ଥ ହେଉଛି ଯମୁନା ନଦୀ। ଯେଉଁ ଯମୁନା ନଦୀ କୂଳରେ ସେମାନେ ଗାଈ ଚରିବା ପାଇଁ ଯାଉଥିଲେ, ତ ସେ ଯମୁନା ନଦୀ କୂଳରେ ତମେ ଗୋଟେ ଝଙ୍କାଳିଆ ଗଛ ବୃକ୍ଷ ମୂଳରେ ତମେ ଆଶ୍ରୟ ନେବ, ସେଇଠି ବିଶ୍ରାମ ନେବ ଏବଂ ସେଇଠି ଦଧି ଅନ୍ନ ତମେ ଭୋଜନ କରିବ। ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହିଁ। କବି କହୁଛନ୍ତି, ସରି ମାତା ଯଶୋଦା କହୁଛନ୍ତି ଯେ କାଲି ଯେଉଁ ତୁ ଗାଈ ଚରେଇବା ପାଇଁ ଯାଇଥିଲୁ, ତ ଗାଈ ଚରେଇଲା ସମୟରେ ସକାଳୁ ଗଲୁ, ସନ୍ଧ୍ୟାରେ ଫେରିଛୁ, ତ ଦିନ ସାରା ଯେଉଁ ତୁ କ୍ଳାନ୍ତ ହୋଇଯାଇଛୁ, ପଥଶ୍ରାନ୍ତ ହୋଇଯାଇଛୁ, ତ ସେଥିପାଇଁ ତୋତେ ଆଜି ଅବଶ ଲାଗୁଛି କି, ଦୁର୍ବଳ ଲାଗୁଛି କି, ତୋ ଦେହ ଦୁର୍ବଳ ଲାଗୁଛି କି, ସେଥିପାଇଁ ତୁ ଶୋଇପଡ଼ିଛୁ ଆଉ ତୁ ନିଦରୁ ଉଠୁନୁ। ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ, ପଥଶ୍ରମ ତୁ କ୍ଳାନ୍ତ ହୋଇପଡ଼ିଛୁ, ହାଲିଆ ହୋଇପଡ଼ିଛୁ, ସେଥିପାଇଁ ତୁ ଶୋଇପଡ଼ିଛୁ କୁ ନିଦରୁ ତୁ ଉଠିପାରୁନୁ। ଅଳସରେ ଅଛୁ ଶୋଇ, ଅଳସରେ ତୁ ଶୋଇପଡ଼ୁଛୁ, ଅଳସ ତୋତେ ଭାଙ୍ଗେନି, ଆଳସ୍ୟରେ ଶୋଇପଡ଼ୁଛୁ। ଯେହେତୁ ଛୋଟ ପିଲା, କେବେ ଗାଈ ଚରେଇବା ପାଇଁ ଯାଇନଥିଲୁ, ଯେତେବେଳେ ଗାଈ ଚରେଇବା ପାଇଁ ଯାଇଛୁ କ୍ଳାନ୍ତ ହୋଇକି ତୁ ଶୋଇପଡ଼ିଛୁ କି? ଅଶକତ ହୁଏ ଶରୀର କି ହେ। ଅଶକତ ମାନେ ଶରୀରରେ ଆଉ ତୋର ଶକ୍ତି, ତୋତେ ଶକ୍ତି ବଳ ମାନେ ତୋର ବଳ ଶକ୍ତି କମିଯାଇଛି ପରି ଲାଗୁଛି କି, ତୋ ଦେହ ଦୁର୍ବଳ ଲାଗୁଛି କି, କ୍ଳାନ୍ତ ଲାଗୁଛି କି? ଯେହେତୁ ମାତା ଯଶୋଦା ମାୟାମୋହର ବନ୍ଧନରେ ଏପରି ବାନ୍ଧି ହେଇଯାଇଛନ୍ତି, ସେ ଜାଣିପାରି ନାହାନ୍ତି ଯେ ଯାହାଙ୍କୁ ସେ ଦୁର୍ବଳ ତନୁ, ଦୁର୍ବଳ କ୍ଷୀଣ ଶରୀର, ଦୁର୍ବଳ ଶରୀର ବୋଲି କହୁଛନ୍ତି, ସିଏ ହେଉଛନ୍ତି ବିଶ୍ୱନିୟନ୍ତା।
ସିଏ ହେଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ପରମବ୍ରହ୍ମ ବିଷ୍ଣୁ, ଯିଏକି ସକଳ ଶକ୍ତିର ଆଧାର। ତ ସେ ସ୍ୱୟଂ ବିଷ୍ଣୁ, ସେ କେବେ ଦୁର୍ବଳ ହୋଇପାରିବେନି, କେବେ ବି ଶକ୍ତିହୀନ ହୋଇପାରିବେନି। କିନ୍ତୁ ମାତା ଯଶୋଦା ଯେହେତୁ ତାଙ୍କ ଆଖିରେ ସ୍ନେହ ମମତାର ଅନ୍ଧପୁଟୁଳି ବନ୍ଧା ହେଇଛି, ସେଥିପାଇଁ ସେ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି ଯେ ଶ୍ରୀକୃଷ୍ଣ ସିଏ ହେଉଛନ୍ତି ସ୍ୱୟଂ ବିଶ୍ୱନିୟନ୍ତା ଭଗବାନ। ସେଥିପାଇଁ ସେ ତାଙ୍କୁ କହୁଛନ୍ତି, ତୋତେ ଦୁର୍ବଳ ଲାଗୁଛି କି, ତୋତେ ଶକ୍ତିହୀନ ଲାଗୁଛି କି ବୋଲି ସେ କହୁଛନ୍ତି। ଓକେ, ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।